ମୁଁ ଆଜି ଆପଣଙ୍କୁ କହିବି, ୟୁଟ୍ୟୁବରେ ଗୋଟିଏ ସବସ୍କ୍ରାଇବର ହେଲେ ଆପଣଙ୍କୁ କ'ଣ ମିଳିଥାଏ ଏବଂ 50ଟି ସବସ୍କ୍ରାଇବର ହେଲେ ଆପଣଙ୍କୁ କ'ଣ ମିଳିଥାଏ। ସେହିଭଳି 100ଟି ସବସ୍କ୍ରାଇବର, 1000 ସବସ୍କ୍ରାଇବର, 10,000 ସବସ୍କ୍ରାଇବର, ଲକ୍ଷେ ସବସ୍କ୍ରାଇବର ଆଉ 10 ଲକ୍ଷ ସବସ୍କ୍ରାଇବର ହେଲେ ଆପଣଙ୍କୁ କ'ଣ କ'ଣ ସୁବିଧା ମିଳିଥାଏ, ଆମେ ଏଇ ବିଷୟରେ ଆଜି କଥା ହେବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଗୋଟେ କଥା ଏଇଠି କହିବି କି ବହୁତ ଭାଇ ଭଉଣୀ ୟୁଟ୍ୟୁବର ଅଛନ୍ତି, ତ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। କାରଣ ସେମାନେ ଭାବନ୍ତି କି ଆମେ ଲାଇକ୍ କରିଦେବା କି ସବସ୍କ୍ରାଇବ୍ କରିଦେବା ତ ସେମାନେ ଗ୍ରୋଥ୍ କରିଯିବେ। ତ ଇଏ ଗୋଟେ ତାଙ୍କ ମନରେ ଗୋଟେ ଫିଲିଂ ଥାଏ, ତ ସେମାନେ ସେଇ ଲାଗି କରନ୍ତି ନାହିଁ। କିନ୍ତୁ ଏଇଟା ରିଆଲିଟିରେ ଦେଖିଲେ ଆପଣଙ୍କୁ ହିଁ ଫାଇଦା, କାହିଁକିନା ଯେତେ ବଡ଼ ବଡ଼ ୟୁଟ୍ୟୁବର ସବୁ ଅଛନ୍ତି କି ଯେଉଁମାନେ ବି ଗ୍ରୋଥ୍ କରିଛନ୍ତି, ତାଙ୍କ ପଛରେ ଆପଣଙ୍କ ଭଳି ଛୋଟ ଛୋଟ କ୍ରିଏଟର ମାନଙ୍କର କିମ୍ବା ଛୋଟ ଛୋଟ ୟୁଟ୍ୟୁବରଙ୍କର ହାତ ଅଛି। ଯେମିତିକି ଆପଣ ତାଙ୍କ ଭିଡ଼ିଓକୁ ଦେଖୁଛନ୍ତି, ଦେଖିଲା ପରେ ଆପଣ ସେଠି କମେଣ୍ଟ ଆଉ କିମ୍ବା ଲାଇକ୍ କଲା ପରେ କ'ଣ ହୁଏ ନା, ତାଙ୍କ ଚ୍ୟାନେଲରେ ଆପଣ ଗୋଟେ କୌଣସି ନା କୌଣସି ବାଟରେ ଆପଣ ଛନ୍ଦି ହେଇଯାଆନ୍ତି। ତ ତାଙ୍କ ଭିଡ଼ିଓ ସହିତ ଆପଣଙ୍କ ଭିଡ଼ିଓ ବି, ଯେମିତି ଆପଣ ଜାଣିଥିବେ, ଆପଣ ଗୋଟେ ଭିଡ଼ିଓ ଦେଖୁଛନ୍ତି, ଯେଉଁ କ୍ୟାଟାଗୋରୀ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ୟୁଟ୍ୟୁବ ସେଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଗୋଟେ ପରେ ଗୋଟେ ଦେଇ ଚାଲେ। ତ ସେମିତି ଯଦି ଆପଣ ଗୋଟେ ୟୁଟ୍ୟୁବରର ଭିଡ଼ିଓ ଦେଖୁଛନ୍ତି, ଆପଣ ତା ସହିତ ଆପଣ କମେଣ୍ଟ, ଲାଇକ୍, ସେୟାର କରୁଛନ୍ତି କିମ୍ବା କେବଳ ଲାଇକ୍ କରୁଛନ୍ତି, ତାହେଲେ ବି ଆପଣଙ୍କ ଭିଡ଼ିଓ ତାଙ୍କ ଭିଡ଼ିଓ ସହିତ ଯୋଡ଼ି ହେଇଯାଏ। ଯେମିତିକି ଆପଣଙ୍କ ତାଙ୍କ ଭିଡ଼ିଓ ଯେକୌଣସି ୟୁଟ୍ୟୁବର ଦେଖନ୍ତି, ତା ତଳକୁ ଆପଣଙ୍କ ଭିଡ଼ିଓ ବି ଆସିଯାଏ ସେମିତି ସେମିତି। ତ ଏଇଟା ସମସ୍ତେ ପ୍ରାୟ ଜାଣିନାହାନ୍ତି। ତ ଏମିତି କଲେ ବେନିଫିଟ୍ ଆପଣଙ୍କୁ ହିଁ ହେବ। ସେମାନେ ତ ତାଙ୍କର ଗ୍ରୋଥ୍ କରି, ମୁଁ କହୁନି କି ମୋ ଚ୍ୟାନେଲକୁ ଆପଣ ସେମିତି ଲାଇକ୍ କରନ୍ତୁ କିମ୍ବା ଏ କରନ୍ତୁ। ତ ଆପଣଙ୍କୁ ଏମିତି ଗୋଟେ ପ୍ରୋସେସ୍ରେ ଆପଣ ବି ଗ୍ରୋଥ୍ କରିପାରିବେ। ଏବେ ଆମେ କଥା ହେବା, ଯେମିତିକି ଗୋଟେ ସବସ୍କ୍ରାଇବର ଆପଣଙ୍କର ବଢ଼ିଲେ ଆପଣଙ୍କୁ କ'ଣ ମିଳିଥାଏ। ସେମିତିକି ଆପଣଙ୍କୁ ୟୁଟ୍ୟୁବ୍ କିଛି ଆପଣଙ୍କୁ ଦେଇନଥାଏ। ଯେଉଁଟା ଆପଣଙ୍କୁ ସତ ମୁଁ ସେଇଟା କହୁଛି କି ଆପଣଙ୍କୁ ୟୁଟ୍ୟୁବ୍ ସେମିତି କିଛି ଦିଏ ନାହିଁ। ଆପଣଙ୍କୁ କେବଳ ଗୋଟେ ଆପଣଙ୍କୁ ଖୁସି ମିଳେ କି ଆପଣ କୌଣସି ହ୍ୱାଟ୍ସଆପ୍ରେ ହେଉ କିମ୍ବା ଆପଣଙ୍କ କାହାକୁ କହିକି କରାଇବା, ଏସବୁ ନୁହେଁ। ଆପଣଙ୍କ ଭିଡ଼ିଓ ଦେଖିଲା ପରେ ଆପଣ କାହାରି କିଛି କହିନଥିବେ, ଆପଣଙ୍କ ଭିଡ଼ିଓ ଅଟୋମେଟିକ୍ ଲାଇକ୍ ହେଇଥିବ କିମ୍ବା ଅଟୋମେଟିକ୍ ଗୋଟେ ସବସ୍କ୍ରାଇବର ହେଇଥିବ। ତ ଆପଣ ଦେଖିଲା ପରେ ଆପଣଙ୍କୁ ଗୋଟେ ଖୁସି ମିଳିଥାଏ। ତ ପ୍ରଥମ ସବସ୍କ୍ରାଇବର ଆପଣଙ୍କୁ ଏଇ ଗୋଟେ ଖୁସି ମିଳିବ, ଅନ୍ୟ କିଛି ନୁହେଁ। ଆମେ କଥା ହେବା 50 ସବସ୍କ୍ରାଇବରରେ ଆପଣଙ୍କୁ କ'ଣ ସୁବିଧା ମିଳିଥାଏ। ଯେମିତିକି 50 ସବସ୍କ୍ରାଇବର ହେଲା ପରେ ଆପଣଙ୍କୁ ଲାଇଭ୍ ଷ୍ଟ୍ରିମ୍ ଆସିବାର ଅପସନ୍ ଓପନ୍ ହେଇଯାଏ, ଯାହା ଥ୍ରୋରେ ଆପଣ ମାନେ ଆପଣଙ୍କର ୱାଚ୍ ଟାଇମ୍ ବଢ଼ାଇ ପାରିବେ। ଯେମିତିକି ଆପଣ ଲାଇଭ୍ରେ କିଛି ଗୋଟେ କଣ୍ଟେଣ୍ଟ ନେଇକି ଆସୁଛନ୍ତି, ଭଲ କଣ୍ଟେଣ୍ଟ ଅଛି, ତ ଆପଣଙ୍କ ସାଙ୍ଗରେ ୟୁଟ୍ୟୁବ୍ ଭିଉଅର୍ସ ଯୋଡ଼ି ହେଇ ରହୁଛନ୍ତି ବହୁତ ସମୟ ଧରି। ତ ଆପଣ ଏଇ ସୁବିଧା ନେଇକି ଆପଣମାନେ ଆପଣଙ୍କର ୱାଚ୍ ଟାଇମ୍ ବଢ଼ାଇ ପାରିବେ, ଯାହା ମଧ୍ୟରେ ଆପଣଙ୍କୁ ମନିଟାଇଜ୍ କରିବା ପାଇଁ ସୁବିଧା ହେବ। ଏବେ ଜାଣିବା ଆମେ 100 ସବସ୍କ୍ରାଇବରରେ ଆପଣଙ୍କୁ କ'ଣ ସୁବିଧା ମିଳିଥାଏ। ଯେମିତିକି 100 ସବସ୍କ୍ରାଇବରରେ ଆପଣଙ୍କୁ ଗୋଟେ ସୁବିଧା ମିଳିଥାଏ କି ଆପଣଙ୍କ ଚ୍ୟାନେଲରେ ଆପଣ ଯେଉଁ ୟୁଟ୍ୟୁବ୍ର URL ଅଛି, ଯେଉଁ ଲିଙ୍କଟେ ଅଛି, ସେ ଲିଙ୍କକୁ ଆପଣମାନେ ଏଡ଼ିଟ୍ କରିପାରିବେ। ଯେମିତିକି ଆପଣଙ୍କ ୟୁଟ୍ୟୁବରେ ଆପଣ ନୂଆ ଅଛନ୍ତି, ଆପଣଙ୍କ ୟୁଟ୍ୟୁବରେ ବେଶୀ ସବସ୍କ୍ରାଇବର ନାହାନ୍ତି, ତ ସେଥିରେ ଆପଣଙ୍କୁ କ'ଣ ହେଇଥାଏ ନା youtube.com/ ଆପଣଙ୍କ ଚ୍ୟାନେଲ୍, ତାପରେ WXYYP12 ଏମିତି କରି ଯୋଡ଼ା ଯୋଡ଼ି ହେଇକି ବହୁତ କିଛି ଥାଏ। ତ ସେଇଟା ଆପଣ ଏଡ଼ିଟ୍ କରିପାରିବେ, ସିମ୍ପଲ୍ ଆପଣ ରଖିପାରିବେ, youtube.com/ ଆପଣଙ୍କ ଚ୍ୟାନେଲ୍ ଦେଇ ରଖିପାରିବେ କିମ୍ବା ଆପଣଙ୍କୁ ଯେମିତି ଚୁଜ୍ କରିବେ ସେମିତି ଆପଣ ରଖିପାରିବେ। ତ ଏଇଟା ଆପଣଙ୍କୁ 100 ସବସ୍କ୍ରାଇବ୍ ହେଲା ପରେ ଏଇଟା ଆପଣଙ୍କୁ ଓପନ୍ ହେଇଯିବ। ତ ୟା ମାଧ୍ୟମରେ ଆପଣମାନେ ଆପଣଙ୍କ ଚ୍ୟାନେଲକୁ ଲିଙ୍କକୁ ସର୍ଟ କରି ଆପଣଙ୍କ ହିସାବରେ ଆପଣ ରଖିପାରିବେ। 500 ସବସ୍କ୍ରାଇବର ହେଲା ପରେ ଆପଣ ଆପଣଙ୍କ ଚ୍ୟାନେଲକୁ ହାଫ୍ ମନିଟାଇଜ୍ କରିପାରିବେ। ଏହା ଫଳରେ ଆପଣ କ'ଣ କରିବେ, ପଇସା ତ କିଛି ରୋଜଗାର କରିପାରିବେ। ଯେମିତିକି ଆପଣ ଆପଣଙ୍କ ଭିଡ଼ିଓରେ ଆଡ଼୍ ଚାଲିବନି, କିନ୍ତୁ ଆପଣ ପଇସା କେଉଁ ବାଟରେ ରୋଜଗାର କରିବେ କି ଆପଣ ସ୍ପନ୍ସର୍ ନେଇକି ଆପଣ ରୋଜଗାର କରିପାରିବେ କିଛି। ଏବଂ ତା ସହିତ ଆଉ ଗୋଟେ ଅପସନ୍ ଓପନ୍ ହେଇଯିବ, ଯେମିତିକି ଆପଣ ମେମ୍ବରସିପ୍ ଅପସନ୍ଟି ଓପନ୍ ହେଇଯିବ। ତ ୟା ଥ୍ରୋରେ ଆପଣମାନେ ପଇସା କିଛି ରୋଜଗାର କରିପାରିବେ। ତ 500 ସବସ୍କ୍ରାଇବରରେ ଆପଣଙ୍କୁ ଏଇସବୁ ବେନିଫିଟ୍ ମିଳିପାରିବ। 1000 ସବସ୍କ୍ରାଇବର ହେଲା ପରେ ଆପଣ ଜାଣିଛନ୍ତି, ଯେମିତି ସମସ୍ତେ ବି ଜାଣିଛନ୍ତି କି ଆପଣ ଚ୍ୟାନେଲ୍ ମନିଟାଇଜ୍, ଫୁଲ୍ ମନିଟାଇଜ୍ କରିପାରିବେ, ଯାହାଫଳରେ ଆପଣମାନେ ରୋଜଗାର କରିପାରିବେ, ରେଗୁଲାର ରୋଜଗାର ହେଇଯିବ ଆପଣଙ୍କୁ, ଆପଣଙ୍କ ଭିଡ଼ିଓରେ ଆଡ଼୍ ଚାଲିବା ଷ୍ଟାର୍ଟ ହେଇଯିବ। ଏବଂ ଆପଣଙ୍କର ଆ ପୂର୍ବରୁ ମନିଟାଇଜ୍ ହେବା ପାଇଁ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଥିବା ଦରକାର। ତ ଆପଣ ଯଦି 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଛନ୍ତି, 1000 ସବସ୍କ୍ରାଇବର ହେଇଛନ୍ତି, ତ ଆପଣ ଚ୍ୟାନେଲ୍ ମନିଟାଇଜ୍ କରି ଆପଣ ୟୁଟ୍ୟୁବରୁ ଇନକମ୍ କରିପାରିବେ, ରେଗୁଲାର ଇନକମ୍ କରିପାରିବେ। ଏବେ ଆମେ କଥା ହେବା କି ଆପଣଙ୍କର ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି, ତ ଆପଣଙ୍କୁ କ'ଣ ମିଳିବ। ଯେମିତିକି ଲକ୍ଷେ ସବସ୍କ୍ରାଇବର ପୁରା ହେଲା ପରେ ଆପଣ ସମସ୍ତେ ଜାଣିଥିବେ, ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ଗୋଟେ ସିଲଭର ପ୍ଲେ ବଟନ୍ ମିଳିଥାଏ, ଯାହାଫଳରେ ଆପଣ ଆପଣଙ୍କ ଏରିଆରେ କି ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଥାନ୍ତି କି ଆପଣମାନେ କ୍ରିଏଟର।
ୟୁଟ୍ୟୁବର କ୍ରିଏଟର ହେଇକି ଆପଣମାନେ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିବେ। ତ ଏଇ ସବୁ ଫାଇଦା ଆପଣଙ୍କୁ ମିଳି ମିଳି ଯାଇଥାଏ କି ଯେମିତିକି ଗୋଟେ ସବସ୍କ୍ରାଇବରରେ କ'ଣ ମିଳେ, 50 ସବସ୍କ୍ରାଇବରରେ ଆପଣଙ୍କୁ କ'ଣ ମିଳିଲା, କି 100 ସବସ୍କ୍ରାଇବରରେ କ'ଣ ମିଳିଲା, 500 ସବସ୍କ୍ରାଇବରରେ କ'ଣ ମିଳିଲା, 1000ରେ କ'ଣ ମିଳିଲା, ସେମିତି ଲକ୍ଷରେ କ'ଣ ମିଳିଲା, ତ ମୁଁ ଆପଣଙ୍କୁ କହିସାରିଛି। ତ ଏବେ ଆମେ କଥା ହେବା କି ଆପଣଙ୍କୁ 10 ଲକ୍ଷ ସବସ୍କ୍ରାଇବର ହେଇଯାଇଛନ୍ତି, ଯେମିତିକି 1 ମିଲିୟନ୍ ସବସ୍କ୍ରାଇବର ହେଇଯାଇଛନ୍ତି, ଏହା ଦେହରେ ଆପଣଙ୍କୁ କ'ଣ ମିଳିବ? 10 ଲକ୍ଷ ସବସ୍କ୍ରାଇବର ହେଲା ମାନେ ଆପଣଙ୍କୁ ଗୋଟେ ଗୋଲ୍ଡ ପ୍ଲେ ବଟନ୍ ମିଳିଥାଏ। ତ ଗୋଲ୍ଡ ପ୍ଲେ ବଟନ୍ ଯେମିତିକି ଆପଣ ବଡ଼ କ୍ରିଏଟର ହିସାବରେ ଆପଣମାନେ ସାମିଲ ହେଇଯିବେ। ତ ଆପଣ ଆପଣଙ୍କର ଗୋଟେ ନିଜର ପରିଚୟ ସୃଷ୍ଟି କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ଆଉ ଆପଣମାନେ ମିଶିକି ଗ୍ରୋଥ୍ କରିପାରିବା।